ମୁକାବିଲାକୁ ଆଉ କେଇ ଘଣ୍ଟାର ଅପେକ୍ଷା। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଚରମରେ। ଦୁଇ ଦଳର ଖେଳାଳି ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିଛନ୍ତି। ଏହା ସହିତ ସାମ୍ବାଦିକ ସମ୍ମିଳନୀରେ ଦୁଇ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ଆଡନ୍ ମାର୍କ୍ରମ୍ ବାରବାଟୀରେ ଜିତିଥିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ବାରବାଟୀରେ ଖେଳାଯାଇଥିବା ଟି-20 ଇଣ୍ଟରନ୍ୟାସନାଲ ଟିମ୍ରେ ଇଣ୍ଡିଆର ପ୍ରଦର୍ଶନ ଆଦୌ ଭଲ ନାହିଁ। ପୂର୍ବରୁ ଖେଳାଯାଇଥିବା ତିନୋଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରୁ ଭାରତ ଜିତିଛି କେବଳ ଗୋଟିଏ। 2015 ଅକ୍ଟୋବର 5ରେ ପ୍ରଥମ ଦକ୍ଷିଣ ଆଫ୍ରିକା ସହିତ ବାରବାଟୀରେ ଟି-20 ଖେଳିଥିଲା ଟିମ୍ ଇଣ୍ଡିଆ। ଉକ୍ତ ମ୍ୟାଚ୍କୁ 6 ୱିକେଟ୍ରେ ଜିତିଥିଲା ସାଉଥ୍ ଆଫ୍ରିକା। ପୁଣି 2022 ଜୁନ୍ 12 ତାରିଖରେ ଖେଳାଯାଇଥିବା ଟି-20କୁ 4 ୱିକେଟ୍ରେ ଜିତି ନେଇଥିଲା ଦକ୍ଷିଣ ଆଫ୍ରିକା। ଅର୍ଥାତ୍ ପୂର୍ବରୁ ଭାରତକୁ ବାରବାଟୀ ପିଚ୍ରେ ଦୁଇ ଦୁଇ ଥର ହରାଇ ସାରିଛି ଭ୍ରମଣକାରୀ ଦଳ ସାଉଥ୍ ଆଫ୍ରିକା। ତେବେ ଉଭୟ ଦଳ ମଧ୍ୟରେ ଏପର୍ଯ୍ୟନ୍ତ 31ଟି ଟି-20 ମ୍ୟାଚ୍ ଖେଳାଯାଇଛି। ଏଥିରୁ ଭାରତ 18ଟି ଜିତିଥିବା ବେଳେ 12ଟି ହାରିଛି। ଗୋଟିଏ ମ୍ୟାଚ୍ ଟାଇ ରହିଛି। ଦକ୍ଷିଣ ଆଫ୍ରିକା ଖାତାକୁ 12ଟି ବିଜୟ ଯାଇଛି। ତେବେ 2017 ଡିସେମ୍ବର 20ରେ ଶ୍ରୀଲଙ୍କା ବିରୁଦ୍ଧରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଜିତାପଟ ହୋଇଥିଲା। ବାରବାଟୀ ଗ୍ରାଉଣ୍ଡରେ 93 ରନ୍ରେ ଶ୍ରୀଲଙ୍କାକୁ ହରାଇଥିଲା ଟିମ୍ ଇଣ୍ଡିଆ। ବର୍ତ୍ତମାନର ଟିମ୍ ଇଣ୍ଡିଆ ପୂର୍ବ ଭଳି ନାହିଁ। ଟି-20 ଫର୍ମାଟ୍ରେ ଟିମ୍ ଇଣ୍ଡିଆ ଖୁବ୍ ଶକ୍ତିଶାଳୀ ହୋଇଯାଇଛି। କିନ୍ତୁ ଚଳିତ ସିଜନରେ ଦକ୍ଷିଣ ଆଫ୍ରିକାର ପରଫର୍ମାନ୍ସ ମଧ୍ୟ ଚମତ୍କାର ରହିଛି। ଟେଷ୍ଟ ସିରିଜ୍ ଜିତିସାରିଥିବା ସାଉଥ୍ ଆଫ୍ରିକା ଟି-20 ସିରିଜ୍କୁ ହାତେଇବା ଲାଗି ମଧ୍ୟ ସବୁ ପ୍ରକାର ଦମ୍ ଲଗାଇବ। ଟିମ୍ ସନ୍ତୁଳିତ ରହିଛି। ବ୍ୟାଟରମାନଙ୍କ ଉପରେ ଟିମ୍ ଅଧିକ ନିର୍ଭରଶୀଳ ରହିବ। କିନ୍ତୁ ବୋଲରମାନେ ବି ଚମତ୍କାର ପରଫର୍ମ କରିବେ ବୋଲି ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନ୍ କହିଛନ୍ତି। ଡେଭିଡ୍ ମିଲର, ଡିକକ୍, ମାର୍କ୍ରମ୍, ରିଜା ହେଣ୍ଡ୍ରିକ୍ସଙ୍କ ଭଳି ସାଉଥ୍ ଆଫ୍ରିକାନ୍ ପ୍ଲେୟାର ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଅନ୍ୟପଟେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ତିଲକ ବର୍ମା, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ ସଞ୍ଜୁ ସାମସନ ବ୍ୟାଟିଂ ଅର୍ଡର ସମ୍ଭାଳିବେ। ବୋଲିଂରେ ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବଙ୍କ କମାଲ ବୋଲିଂ ଦେଖିବେ କ୍ରିକେଟ ପ୍ରେମୀ। ମୋଟ ଉପରେ କହିଲେ ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବାର ସମ୍ଭାବନା ରହିଛି। ତେବେ ଟସ୍ ଏକ ନିର୍ଣ୍ଣାୟକ ଭୂମିକା ନେଇପାରେ ବୋଲି ଆଶା କରାଯାଉଛି। Bureau report, Pramay News 7 Digital.